ଜୈବିକ ପଦ୍ଧତିର ବ୍ୟବହାର ଦ୍ୱାରା ଆତ୍ମନିର୍ଭରଶୀଳ ହୋଇଛନ୍ତି ଜୁନସନଗରର ଚାଷୀ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାନ୍ନା। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଦୁନିଆକୁ ଯୋଗାଉଛି ଆହାର। ଏହି କଥାର ଯଥାର୍ଥକୁ ଅନୁଧ୍ୟାନ କରି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଈଶ୍ୱରପୁର ପଞ୍ଚାୟତର ଜୁନସନଗର ଗ୍ରାମର ଚାଷୀ ଚନ୍ଦ୍ରଶେଖର ମାନ୍ନା ନିଜର 3 ଏକର ଜମିରେ ଜୈବିକ ଉପାୟରେ ଚାଷ କରି ବିଭିନ୍ନ ପ୍ରକାରର ପନିପରିବା ଯଥା ବାଇଗଣ, ଭେଣ୍ଡି, କଲରା, ଲଙ୍କା, କାକୁଡ଼ି, ଝୁଡ଼ଙ୍ଗ, ପୋଇ, ଜହ୍ନି, ଆମ୍ବ, ପିଜୁଳି, ସପେଟା, ଜାମୁଡାଳ, ଜାମୁକୋଳି, ଡାଳିମ୍ବ, ନଡ଼ିଆ, ଆଖୁ, ଆପେଲ, ବେରି, କାଗେଜି ଲେମ୍ବୁ, ଡ୍ରାଗନ ଫ୍ରୁଟ୍ ସହ ବିଭିନ୍ନ ଫଳ ବାଡ଼ିରେ ଚାଷ କରିଛନ୍ତି। ଏହା ସହ ସେ କୁକୁଡ଼ା, ଛେଳି, ବତକ ଓ ପୋଖରୀରେ ମାଛ ଚାଷ କରି ପରିବାର ପ୍ରତିପୋଷଣ କରିବା ସହ ବେଶ୍ ଲାଭବାନ ହୋଇପାରିଛନ୍ତି। ଚନ୍ଦ୍ରଶେଖର ଅଳ୍ପ ପାଠ ପଢ଼ିଥିଲେ ମଧ୍ୟ ନିଜର ବୁଦ୍ଧି ଓ ଅକ୍ଳାନ୍ତ ପରିଶ୍ରମ ଓ ନିଜ ବାପାଙ୍କର ପ୍ରେରଣାରେ ନିଜେ ଆଗକୁ ବଢ଼ିବା ସହିତ ନୂତନ ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ଖଟାଇ ପାରିଛନ୍ତି। ଚନ୍ଦ୍ରଶେଖରଙ୍କ କହିବା ଅନୁଯାୟୀ, କୌଣସି କୃଷିଭିତ୍ତିକ ପ୍ରଶିକ୍ଷଣ ବିନା ସେ ଏପରି କାର୍ଯ୍ୟ ନିଜର ବୁଦ୍ଧି ଖଟାଇ କରିପାରିଛନ୍ତି। ତାଙ୍କୁ ଯଦି କୌଣସି ସରକାରୀ କୃଷିଭିତ୍ତିକ ପ୍ରଶିକ୍ଷଣ ବା ସରକାରୀ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଆର୍ଥିକ ସହଯୋଗ ଯୋଗାଇ ଦିଆଯାଆନ୍ତା, ସେ ନିଶ୍ଚିନ୍ତ ଅଧିକ ଉନ୍ନତମାନର ଚାଷ କରିପାରନ୍ତି। ଗତ ଅକ୍ଷୟ ତୃତୀୟା ଦିନ ଯୁବ ଭାରତ କୃଷକ ସଂଘ କେନ୍ଦ୍ରାପଡ଼ା ତରଫରୁ ଶ୍ରୀ ଦଧିବାମନଜୀଉ ମନ୍ଦିର ପରିସରରେ ରାଜ୍ୟ କୃଷକମାନଙ୍କ ସମାବେଶରେ ଶ୍ରୀ ଚନ୍ଦ୍ରଶେଖର ମାନ୍ନାଙ୍କୁ ରାଜନଗର ବ୍ଲକର ସଫଳ ଚାଷୀ ଭାବେ ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଛି।
ଆପଣ ପରିଚୟ ଟିକେ ପ୍ରଦାନ କରିବେ।
ମୁଁ ଚନ୍ଦ୍ରଶେଖର ମାନା, ଘର ଜୁନସନଗର, ଈଶ୍ୱରପୁର ପଞ୍ଚାୟତ, ରାଜନଗର ବ୍ଲକ।
ଆମେ ଆଜି ଆପଣଙ୍କ ବାଡ଼ିରେ ବୁଲି ଦେଖିଲୁ, ଆପଣ ବିଭିନ୍ନ ପ୍ରକାର ପନିପରିବା ଅର୍ଗାନିକ୍ ପ୍ରଣାଳୀରେ ଚାଷ କରିଛନ୍ତି ଏବଂ ବିଭିନ୍ନ ମଡ଼େଲରେ କରିଛନ୍ତି। ଏ ପ୍ରେରଣା ପ୍ରଥମେ ଆପଣ କେଉଁଠୁ ପାଇଥିଲେ?
କେଉଁଠୁ ପାଇବି କ'ଣ, ବାପା ଅଳ୍ପ ଅଳ୍ପ କରୁଥିଲେ। ତାପରେ ପରେ ମୁଁ ବାପାଙ୍କ ସହିତ କରୁ କରୁ ମୁଁ ଏ ଚାଷଟାକୁ ବଢ଼େଇଲି, ପରିବା ଚାଷ।
ଆଚ୍ଛା, ପ୍ରଥମେ ଆପଣ କେଉଁ କାମରେ ନିୟୋଜିତ ହୋଇଥିଲେ ନା ଏ ଚାଷ ଉପରେ ନିର୍ଭର କରି ଚଳୁଥିଲେ?
ନାଇଁ, ମୁଁ ମାଟ୍ରିକ ପରୀକ୍ଷା ଦେଲା ପରେ ଆଉ ପାଠ ପ୍ରତି ସେତେ ଆଗ୍ରହ ମୋର ନଥିଲା। ମୁଁ ଗଲି ଯେଉଁଠି କଇଁଚ ଅଣ୍ଡା ଦେଉଛନ୍ତି, ଗହିରମଥା ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ୱାଚର ହିସାବରେ ଗଲି। ସେଇଠୁ 2005ରୁ 2013 ପର୍ଯ୍ୟନ୍ତ କାମ କରିଥିଲି।
କେତେ ଲେଖା ପାରିଶ୍ରମିକ ପାଉଥିଲେ ସେଇ?
ସେ ଏମିତି 7-8 ହଜାର ଦେଉଥିଲେ। ସେ DLR ହିସାବରେ, ଆଉ ଆପଣଙ୍କର ଯେମିତି କାମ ସେମିତି ପଇସା।
ଏବେ ଆପଣଙ୍କର ବାଡ଼ି ବଗିଚାରେ ଆପଣ କେଉଁ କେଉଁ, ମାନେ ଆମେ ଯାହା ଦେଖିଲୁ ଫଳ ଚାଷ ପାଖରୁ ଆରମ୍ଭ କରି ପରିବା ପର୍ଯ୍ୟନ୍ତ କରିଛନ୍ତି, କେଉଁ କେଉଁ ଚାଷ ଆପଣଙ୍କୁ ବେଶୀ ଲାଭଦାୟକ ଦେଇଛି, ସେ ବିଷୟରେ କୁହନ୍ତୁ। କେଉଁ କେଉଁ ଚାଷ କରିଛନ୍ତି ଆପଣ?
ପରିବା ଚାଷ ବହୁତ ଭଲ ରୋଜଗାର ଦେଉଛି, ଯେଉଁଟା ବାଇଗଣ, କଲରା, ଭେଣ୍ଡି, କାକୁଡ଼ି, ଜହ୍ନି, ଇଏ ମୋତେ ବହୁତ ଭଲ ରୋଜଗାର ଦେଉଛି।
ଆଉ ଫଳ ଚାଷ ହିସାବରେ ଆପଣ କ'ଣ କ'ଣ ଚାଷ କରୁଛନ୍ତି?
ଫଳ ଚାଷ ଆଗରୁ ତ ମୁଁ ସେ ଆମ୍ବ, ନଡ଼ିଆ, ପିଜୁଳି ଏସବୁ ହେଉଥିଲା, ଲେମ୍ବୁ ଯେମିତି ହେଲା ପରେ ଏବେ 2 ବର୍ଷ ହେଲା ଡ୍ରାଗନ୍ ଫ୍ରୁଟ୍ ଆଉ ଆପେଲ୍ ବେରି କରୁଛି। ସେ ବି ଭଲ ମଧ୍ୟ ହେଉଛି।
ଡ୍ରାଗନ୍ କେତେ ଲେଖା ବିକୁଛନ୍ତି, ଗୋଟେ ପିସ୍ ନା କେଜି ହିସାବରେ?
କେଜି ହିସାବରେ। ଏବେ ରାଜନଗରରେ ଏଇ ମାସେ ତଳେ ମୁଁ ଦେଇ ଆସିଛି 200 ଟଙ୍କା ଲେଖା କେଜି ହିସାବରେ, 230 ହେଇଛି।
ଆପଣଙ୍କ ଯେଉଁ ଏତେ ବଡ଼ ବାଡ଼ି ଯେଉଁ ଆମେ ଦେଖିଲୁ, ଆପଣ କାମ କରୁଛନ୍ତି ବା ଚାଷ କାମ କରୁଛନ୍ତି, ପୁଣି ଅର୍ଗାନିକରେ କରୁଛନ୍ତି, କେତେ ଲେବର ଲାଗୁଛନ୍ତି ଏଇ କାମ କରିବାକୁ?
ଲେବର ତ ଦିନ ପ୍ରତିଦିନ ଲେବର ଲାଗୁଛନ୍ତି। ଘାସ ବଛା, ପରିବା ତୋଳା, ମାଟି ଦେବା, ସବୁ ରକମ କାମ ଡେଲି 2-3 ଜଣ ଆସୁଛନ୍ତି।
2025 ମସିହାରେ ଚାଷୀ ଚାଷକୁ ଭୁଲି ଯାଉଥିଲା ବେଳେ ଆପଣ ପାରମ୍ପରିକ ପଦ୍ଧତି ମଧ୍ୟ ଅବଲମ୍ବନ କରୁଛନ୍ତି ଆଉ ଅର୍ଗାନିକରେ ଚାଷ କରୁଛନ୍ତି, ଆଉ ଆପଣ ପରିବେଶର ସୁରକ୍ଷା ସହିତ ନିଜର ମଧ୍ୟ ସୁରକ୍ଷା କରୁଛନ୍ତି। ଏ ଯେଉଁ ଅର୍ଗାନିକ ଫାର୍ମିଂ ଆପଣ କେମିତି ଜାଣିଲେ ବା ଶିଖିଲେ?
ଆମର 19 ପରେ 20 ମସିହାରେ ଆପୁଆ ଗୋଟେ NGO ସଂସ୍ଥା ଆମ ଗାଁରେ କାମ କରୁଥିଲା। ସେଇ NGO ସଂସ୍ଥା ସିଏ ଆମକୁ ଶିଖେଇଲେ ଯେ ଜୈବିକ ଚାଷର ଉପାଦେୟତା। ସେମାନେ ଶିଖେଇଲେ ଯେ ରାସାୟନିକ କମ୍ ଦେଇକି ଜୈବିକ କର। ଜୈବିକ ବି ଆମେ କଲୁ। ଜୈବିକ ତାର ଗୋଟେ ମୋତେ ବତେଇ ଦେଇଥିଲେ ଯେ ସଞ୍ଜୀବନୀ, ଗୋମୂତ୍ର, ଗୋବର, ପାଣି, ଗୁଡ଼ ଅଳ୍ପ ତା ଦେହରେ ଲାଗିବ, 8 ଦିନ ପଚେଇ ଦେଲେ ସେଇଟା ସଞ୍ଜୀବନୀ ହେଇଯାଉଛି। ଗଛ ମୂଳ ଦେଲେ ବହୁତ ବଢ଼ିଆ କାମ କରୁଛି। ରାସାୟନିକ ଅପେକ୍ଷା ବହୁତ ବଢ଼ିଆ କାମ କରୁଛି।
ଆଚ୍ଛା, ଆପଣ ବର୍ତ୍ତମାନ ଏଇ ଚାଷ କରି ପ୍ରତିପୋଷଣ କରୁଛନ୍ତି ପରିବାରକୁ। ଆପଣ କ'ଣ ଆଗାମୀ ଯୁବପିଢ଼ିମାନଙ୍କୁ, ଯେଉଁମାନେ ବାହାରେ ଯାଇ ଦାଦନ ଖଟୁଛନ୍ତି, ସେମାନଙ୍କ ପାଇଁ କ'ଣ ଆପଣ ପ୍ରେରଣା ଦେବେ?
ମୋତେ ତ ଥରେ ଇନଭାଇଟ୍ କରାହେଇଥିଲା ରାଜନଗର ଯେଉଁ ମହିଷାସୁର କଲେଜକୁ, ସେ ବି ଏମିତି ମୋତେ କହିବା ପାଇଁ କହିଥିଲେ, ଯାହାର ଯଦି 50 ଡିସମିଲ୍ କି 1 ଏକର ଜାଗା ଅଛି, ବାହାରକୁ ଜମା ଯିବା ଦରକାର ନାହିଁ, ଏଇଠି ପନିପରିବା କଲେ ବହୁତ ଆରାମସେ ଚଳିପାରିବ।
ଆମର ଯେହେତୁ ଏଇଟା କୋଷ୍ଟାଲ ବେଲ୍ଟରେ ଯାଉଛି, କ'ଣ କ'ଣ ସବୁ ହାଜାର୍ଡସ୍ ରହୁଛି ବା ବିପଦ ରହୁଛି ଆମ ପାଇଁ? ପନିପରିବାରେ ଆପଣ ଚାଷ କଲେ କ୍ଷତି ସହିବାକୁ ପଡ଼ୁଛି ଆପଣ?
କ୍ଷତି କହିଲେ ଏଇ ଯେଉଁ ଅକ୍ଟୋବର ମାସରେ ବାତ୍ୟା, ସେଇଟା ଥରେ ଥରେ ଗତ ବର୍ଷ ମୋର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ମାନେ ମୋର ପ୍ରାୟ ଚାଷୀ ହିସାବରେ ଦେଖିବାକୁ ଗଲେ ମୋର ଏଇ ଶ୍ରାବଣ ମାସ ଆଉ କାର୍ତ୍ତିକ ମାସ, ଏଇଟାକୁ ମୁଁ ନଜର କରେ। କିନ୍ତୁ ଗତ ବର୍ଷ କାର୍ତ୍ତିକ ମାସରେ ମୁଁ କିଛି ପାଇଲିନି।
ଆଉ ଦେଖାଯାଏ ଯେ ପ୍ରାଣୀମାନଙ୍କ ଚାଷ ଉପରେ ଆପଣ ବି ଗୁରୁତ୍ୱ ଦେଇଛନ୍ତି। କେଉଁ କେଉଁ ମାନେ ଚାଷକୁ ଆପଣ କରୁଛନ୍ତି? ମାଛ ଚାଷ କି କୁକୁଡ଼ା ଚାଷ, ଏସବୁ କେତେ ପରିମାଣରେ କରିଛନ୍ତି ଆପଣ?
ଚାଷ ପୁରା ମୋର ତ ସମନ୍ୱିତ ହିସାବରେ ମୁଁ କରୁଛି। ପୋଖରୀରେ ମାଛ ଅଛି, ତାପରେ କୁକୁଡ଼ା ଚାଷ କରିଛି, ଗାଈ, ଛେଳି, ବତକ ସବୁ ରକମର ମୋର।
ଆମେ ଦେଖିଲୁ ଆପଣଙ୍କ ବାଡ଼ିରେ କଡ଼କନାଥ କୁକୁଡ଼ା ଅଛନ୍ତି। ସେ କୁକୁଡ଼ା କେଜି କେତେ ଲେଖା ବିକୁଛନ୍ତି କଡ଼କନାଥ?
ସେଇଟା ତ ମୋର ଏବେ ଏଇ 700, 750 ଏମିତି ବିକ୍ରି ହେଉଛି।
ଆଚ୍ଛା, ବିଶେଷ କରି ଆପଣ ଏତେ ନିଜର ପ୍ରେରଣା ବଳରେ ଚାଷକୁ ଆଗ୍ରହ ସହିତ ନେଇଛନ୍ତି, କିନ୍ତୁ ଆପଣଙ୍କୁ ଏଇ କୃଷି ଅଧିକାରୀ କି ଆପଣଙ୍କର ହର୍ଟିକଲଚର ଡିପାର୍ଟମେଣ୍ଟ ହେଉ କି ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଆପଣ କ'ଣ ମାନେ ନିବେଦନ କରିଛନ୍ତି? ସେ ଆପଣଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି ନା ନାହିଁ, ଏ ସମ୍ପର୍କରେ କୁହନ୍ତୁ।
କିଛି କ୍ଷେତ୍ରରେ ସେମାନେ ହେଲ୍ପ କରୁଛନ୍ତି। ଆଉ ତାଙ୍କ ପାଖରେ ମୋର ଗୁହାରି କ'ଣ, ଆମେ ଧର ପାରମ୍ପରିକ ହିସାବରେ ଆମେ କରିଚାଲିଛୁ, କିନ୍ତୁ ଯେଉଁଟା ବାହାର ଷ୍ଟେଟ୍, ଯେଉଁଟା ଆନ୍ଧ୍ର ହେଉ କି ପଶ୍ଚିମବଙ୍ଗଳା ହେଉ, ଯେଉଁଟା ଭିଜିଟ୍ ସେମାନେ ନେଉଛନ୍ତି, ମୋର ଅନୁଭୂତିରେ ଗତ କିଛି ବର୍ଷ ହେଲା ଯେଉଁମାନେ ରାଜନେତା, ଯେଉଁମାନେ ରାଜନୀତିରେ ଜଡ଼ିତ ରହୁଛନ୍ତି, ସେଇମାନଙ୍କର ପ୍ରଭାବରେ ସେମାନେ ଯାଉଛନ୍ତି। କିନ୍ତୁ ଅରିଜିନାଲ ଚାଷୀ ଯେଉଁମାନେ ଚାଷ କରନ୍ତି, ତାଙ୍କୁ ସେମିତି ନିଆଯାଉନାହିଁ।
ନା, ମୋଟାମୋଟି ଭାବେ କହିଲେ ଅଧିକାରୀଙ୍କ ପ୍ରିୟାପ୍ରୀତି ପୋଷଣ ଚାଲିଛି, ମାନେ ଚାଷ କରୁଥିବା ଚାଷୀକି ଛାଡ଼ି କୁଜି ନେତାମାନଙ୍କୁ ଏକ୍ସପୋଜର ଭିଜିଟ୍ରେ ନିଆଯାଉଛି।
ଆଜ୍ଞା।
ଆଉ ଆଉ ଗୋଟେ କଥା ଆପଣଙ୍କୁ ପଚାରିବି କି ରଖିବି।
ଧନ୍ୟବାଦ।
ଆପଣ ଆମେ ଦେଖିବାକୁ ପାଇଛୁ, ଆପଣ ଦୂରଦର୍ଶନ ମାଧ୍ୟମରେ, କୃଷି ବିଭାଗର ଦୂରଦର୍ଶନ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଗୋଟେ ବାର୍ତ୍ତା ବି ପ୍ରକାଶ ପାଇଥିଲା, ଯାହା ଆମ କେନ୍ଦ୍ରାପଡ଼ା ଅଞ୍ଚଳର ଆପଣ ହେଉଛନ୍ତି ଗର୍ବ ଏବଂ ଗୌରବ ଚାଷୀ ହିସାବରେ। ଏ ସମ୍ପର୍କରେ ଆପଣ କ'ଣ ମତ ଦେବେ? ଆଗକୁ କେମିତି ଆପଣ ଆଉ ଟିକେ ଉନ୍ନତି ହେଇପାରିବେ ବୋଲି ଆପଣ ଧାରଣା ରଖୁଛନ୍ତି? କେଉଁ ଅଧିକାରୀମାନେ ଆପଣଙ୍କୁ ସହଯୋଗ କଲେ ଆପଣ ଉନ୍ନତି ହେଇପାରିବେ?
ମୁଁ କହିବା କଥା, ମୋତେ ଯେମିତି ଗୋଟେ ଏକ୍ସପୋ ଭିଜିଟ୍, ମୁଁ ଜାଣିବି ବାହାର ଷ୍ଟେଟ୍ କେମିତି ତାଙ୍କର ଆଧୁନିକତାରେ ସେମାନେ କରୁଛନ୍ତି, ସେଇ ହିସାବରେ କେବେ ଯଦି ଟ୍ରେନର୍ ଆସନ୍ତି କି ସେମାନେ ଆସନ୍ତି, ଅଫିସର ଆସିକି ମୋତେ ବତେଇଲେ ଯେ ଏଇ ହିସାବରେ କର କି ଏମିତି ଇଏ କର, ସେମିତି କଲେ ଟିକେ ଭଲ।
ଚାଲିଥିଲା କାପାସିଟି ବିଲ୍ଡିଂ ସେମିତି।
ହଁ, ଠିକ୍ ଅଛି, ଧନ୍ୟବାଦ।
ରାଜନଗର ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା 24 ନ୍ୟୁଜ୍ ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।